ଇଏ ତ ବିବେକ ବାବୁ। ବିବେକ ବାବୁ, ବିବେକ ବାବୁ, ତମେ ଆସିଗଲ। ମମି, ଡାଡି, ଇଏ ଆମ ବିବେକ ବାବୁ, ଅସଲ ବିବେକ ବାବୁ।
ସୁନୟନାର କଥାକୁ ମିଛ ପ୍ରୁଭ୍ କରିବା ପାଇଁ ମୁଁ ଅସଲି ବିବେକକୁ ଆଣିବାକୁ ବାଧ୍ୟ ହେଲି। କିନ୍ତୁ ଇଏ କେମିତି ଜାଣିଲା ଯେ ଇଏ ଅସଲି ବିବେକ?
ବିବେକ ବାବୁ, ବିବେକ ବାବୁ, ଆଖି ଖୋଲ ନା। ଦେଖ, ତମ ସୁନୟନା ତମ ଆଖି ସାମ୍ନାରେ ଅଛି। ପ୍ଲିଜ ବିବେକ ବାବୁ, ଆଖି ଖୋଲ ନା।
ନିଶା ମେଡିସିନର ପ୍ରଭାବ କମିବା ଟାଇମ୍ ହେଇଗଲାଣି। ଏ ଅସଲି ବିବେକକୁ ଯଦି ସତରେ ହୋସ୍ ଆସିଯାଏ ତାହେଲେ?
ପ୍ଲିଜ ଆଖି ଖୋଲ ନା, ପ୍ଲିଜ।
ବହୁତ ହେଇଗଲା ସୁନୟନା, ଏସବୁ ବନ୍ଦ କର। ମୁଁ କହିଥିଲି ନା ଇଏ ଆମ ବିବେକ ବୋଲି, କୋଉ ଛଦ୍ମବେଶୀ ନୁହଁ। କିନ୍ତୁ ତମେ ମୋ କଥା ଶୁଣିଲନି। ବିବେକଙ୍କ ଦେହ ଭଲ ନାହିଁ, ସେ ମେଡିସିନ ଖାଇକି ଶୋଇଛନ୍ତି, ତାଙ୍କୁ ଜବରଦସ୍ତି ଉଠାଅନି ପ୍ଲିଜ।
ନାଇଁ ସୁଗନ୍ଧା, ମୁଁ ମୋ ବିବେକ ବାବୁଙ୍କୁ ହୋସ୍କୁ ଆଣିବି। ସେ ଏତେ ଦିନ ପରେ ମତେ ମିଳିଛନ୍ତି, ମୁଁ ଏଙ୍କ ସହିତ କଥା ହେବି। ବିବେକ ବାବୁ ଉଠ ନା, ଆଖି ଖୋଲ। ବିବେକ ବାବୁ, ଆଖି ଖୋଲ। ବିବେକ ବାବୁ ପ୍ଲିଜ।
ସୁନୟନା, ତୁ ଏ କ'ଣ କରୁଛୁ?
ଡାଡି, ଡାଡି, ପ୍ଲିଜ ପ୍ଲିଜ, ଥରେ ବିବେକ ବାବୁଙ୍କୁ ହୋସ୍କୁ ଆଣିବାକୁ ଦିଅନ୍ତୁ ନା, ତାପରେ ସବୁ ସତ ସାମ୍ନାକୁ ଆସିଯିବ। ପ୍ଲିଜ ବିବେକ ବାବୁ, ବିବେକ ବାବୁ, ମୋ କଥା ଶୁଣ, ଆଖି ଖୋଲ ପ୍ଲିଜ। ବିବେକ ବାବୁ। ନାଇଁ, ଇଏ ଏମିତି ଉଠିବେନି, ମୁଁ ପାଣି ଛିଟା ମାରୁଛି।
ଆରେ ଏ ପାଗେଳି ଝିଅ କ'ଣ କରୁଛି?
ଆରେ ମୁହଁରେ ପାଣି ମାରିଲେ ତ ନିଶା ମେଡିସିନର ପ୍ରଭାବ କମିଯିବ।
ଏ ପରଦା ପଛରେ କ'ଣ ଅଛି, ଥରେ ଯାଇକି ଦେଖୁଛି।
ଇଏ ପ୍ରିୟା ତ ସେ ଲୋକମାନଙ୍କ ଆଡ଼କୁ ଯାଉଛି।
ଆଚ୍ଛା ଆଚ୍ଛା, ସରି ଅପା, ତମ ପାଖରେ ଟିସ୍ୟୁ ଅଛି, ଟିକେ ଆଣିଦବ?
ଦେଖନ୍ତୁ ନା ଡାଡି, ମୁଁ ବିବେକ ବାବୁଙ୍କୁ କେତେବେଳୁ ଡାକୁଛି, କିନ୍ତୁ ସେ ମୋ କଥା କିଛି ଶୁଣୁନାହାନ୍ତି। ପ୍ଲିଜ ଆପଣ ଡକ୍ଟରକୁ ଡାକି ଟିକେ ଦେଖେଇ ଦିଅନ୍ତୁ ନା, ପ୍ଲିଜ ଡାଡି। ବିବେକ ବାବୁ।
ଯଦି ଡକ୍ଟର ଆସିଯାଆନ୍ତି ଆଉ ବିବେକର ହୋସ୍ ଆସିଯାଏ, ତାହେଲେ ତ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ ଆଉ ମୁଁ ଫସିଯିବି। ପ୍ଲିଜ୍ ମମି, ଆପଣ ଟିକେ ସୁନୟନାକୁ ଅଟକାନ୍ତୁ। ବିବେକଙ୍କ ଦେହ ଭଲ ନାହିଁ, ସେ କେତେ ଟାୟାର୍ଡ ହେଇଯାଇଛନ୍ତି, ନିଦରେ ଶୋଇଛନ୍ତି। ସେ ଯଦି ଉଠୁନାହାନ୍ତି ତାହେଲେ ତାଙ୍କୁ ଜୋର କରିକି ଉଠେଇବା କ'ଣ ଦରକାର?
ବିବେକ ବାବୁ, ବିବେକ ବାବୁ, ଆଖି ଖୋଲ। ବିବେକ ବାବୁ ପ୍ଲିଜ।
ସୁନୟନା, ଏସବୁ କ'ଣ ହଉଛି? ବନ୍ଦ କର ତୋର ଏଇ ଡ୍ରାମା। ଚୌଧୁରୀ ବାବୁ, ମତେ ଲାଗୁଛି ସୁନୟନାର ମୁଣ୍ଡ ଖରାପ ହେଇଯାଇଛି, ତାକୁ ନେଇ ପାଗଳଖାନାରେ ଭର୍ତ୍ତି କରିଦିଅ। ପ୍ରଥମେ ଡମ୍ବୁରୁ ବଜେଇ ଆମ ସମସ୍ତଙ୍କର ନିଦ ଖରାପ କଲା, ଆଉ ଏବେ ମୋ ପୁଅର ନିଦ ପଛରେ ପଡ଼ିଯାଇଛି। ଏଇ,
କଥା ଟିକେ ଶୁଣନ୍ତୁ, ମୁଁ ସତ କହୁଛି। ଡାଡି, ଆପଣ କୁହନ୍ତୁ ନା।
ଦେଖ ସୁନୟନା, ମୁଁ ତୋ କଥା ବୁଝିପାରୁଛି, କିନ୍ତୁ ଆମେ ସମସ୍ତେ ତ ଦେଖିଲୁ ନା ବିବେକ ନିଦରେ ଶୋଇଛି। ମୋ ଜାଣିବାରେ ତାକୁ ଉଠେଇବାଟା ଠିକ୍ ନୁହେଁ।